ଅଟୋ ଆକ୍ସିଡେଣ୍ଟ ସେ ତ ହାରାହାରି ବହୁତ ଲେଟ୍ ନାଇଟ୍ରେ ହେଇଛି। ଯେହେତୁ କି ଏଇଟା ଜମଧର ପଞ୍ଚାୟତର ଯେଉଁ ଟର୍ଣ୍ଣିଂ ଜାଗାଟା, ଯେହେତୁ ଆଡ଼ୁ ଗାଡ଼ି ଗଲେ ସାଡ଼ୁ ଆସିଲେ ଦେଖାଯାଉନି। ଆଉ ତ ତା ତନ୍ମଧ୍ୟରେ କୁହୁଡ଼ି ମଧ୍ୟ ହେଇଥିଲା ରାତିରେ। ତ ଆମେ ଏଠି ଦାବି କରୁଛୁ ଜନସାଧାରଣଙ୍କ ତରଫରୁ, ଏଠି ଗୋଟେ ହମ୍ପ କରାଯାଉ। ଆଉ ନିକଟବର୍ତ୍ତୀ ଏଇ ଦୁରିଆ ସ୍କୁଲ, ସେଠି ଗୋଟେ ଟର୍ଣ୍ଣିଂ, ସେଠି ବି ସେମିତି ପିଲାମାନେ ଯାତାୟାତ ପାଇଁ ସ୍କୁଲକୁ ପ୍ରବଳ ଅସୁବିଧା ହେଉଛି। ଯେହେତୁ କି ଦୁଇ ଜାଗାରେ ହମ୍ପ ବର୍ତ୍ତମାନ ଜନସାଧାରଣ ଦାବି କରୁଛନ୍ତି।
ଏଇଟା ବଳଭଦ୍ରପୁର ଛକ ଆମର। ଆମେ ରାତି 12ଟା ବେଳେ ଖବର ପାଇଲୁ ଯେ ଛକ ଦେହରେ ଆକ୍ସିଡେଣ୍ଟ ହେଇଛି ବୋଲି। ଆଇଲା ବେଳକୁ ଆକ୍ସିଡେଣ୍ଟ ଗାଡ଼ି ନାହିଁ, କେବଳ ଏଇ ଗାଡ଼ି ଅଛି। ଡ୍ରାଇଭର ତାର ଉପରକୁ ରହିଛି। ଆମେ ଫାୟାର ଷ୍ଟେସନ ଗାଡ଼ିରୁ ରସି ବାହାର କରି ତାକୁ ବାହାର କଲୁ, ଆଉ ଅନ୍ୟ ଦୁଇ ଜଣଙ୍କୁ ଆଗୁଆ ପଠେଇଦେଲୁ 108ରେ। ତାପରେ ସେଇଠୁ ଗାଡ଼ିକି ଟାଣିକି ଏପଟକୁ ସାଇଡ଼୍ କରି ଗଲୁ। ମ୍ୟାଡ଼ାମ୍ ଆସିଥିଲେ ଆମର ସଦର ଥାନାର, ସିଏ ବହୁତ ପରିଶ୍ରମ ବି କରିଛନ୍ତି। ଇଏ କରିକି ଲୋକମାନଙ୍କ ସହାୟତାରେ ତାଙ୍କୁ ପଠାଯାଇଛି ତାଙ୍କୁ ମେଡ଼ିକାଲ।
ଏଇ ଆକ୍ସିଡେଣ୍ଟ କାହିଁକି ଏମିତି ହେଉଛି ଏ ଜାଗାରେ? ପ୍ରାୟ ଅନ୍ୟ ଆଗରୁ ବି ହେଇଛି।
ମାନେ ଆକ୍ସିଡେଣ୍ଟ ହେବାର କାରଣ ହେଉଛି, ବେଶୀ ରାତି ହେଲା ମାନେ ଆମେ ବି ଆମରି ଗାଁର ଗୋଟେ ପିଲା ଝାଡ଼ା ଆସିଥିଲା, ତାକୁ କେଉଁ ଗାଡ଼ି ମାରି ଦେଇଗଲା, କିନ୍ତୁ ମୁଣ୍ଡ କତୁରୁ ତାର ଏପର୍ଯ୍ୟନ୍ତ ଚିହ୍ନ ବି ରହିଲାନି ତାର।